କିପରି ନେବେ ଆଖିର ଯତ୍ନ? ସମସ୍ତେ ଜାଣନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ଏହି ସମ୍ପଦ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ ଆଖି, କାରଣ ଆଖିରେ ହିଁ ଆମେ ଦେଖୁଥାଉ। ଯଦି ଆପଣଙ୍କର ଆଖି ଖରାପ ହେଇଯାଉଛି, ଆପଣଙ୍କର ଦୃଷ୍ଟିଶକ୍ତି କମିଯାଉଛି, ତେବେ ଏହା କେବଳ ଆପଣଙ୍କୁ ଶାରୀରିକ ସ୍ତରରେ କ୍ଷତି ପହଞ୍ଚାଇବନି, ବରଂ ଆପଣଙ୍କୁ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ କରିଦେବ। ତେଣୁ ଆଖିର ଯତ୍ନ ନେବା ଆଜିର ଦୁନିଆରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଚାଲନ୍ତୁ ଜାଣିବା କିପରି ନେବା ଆଖିର ଯତ୍ନ। ଆଖିକୁ ଆବଶ୍ୟକତା ଠାରୁ ଅଧିକ ଚାପ ଦିଅନ୍ତୁ ନାହିଁ। ଯଦି ଅଧିକ ସମୟ ଧରି ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ସାମ୍ନାରେ କାର୍ଯ୍ୟ କରୁଛନ୍ତି, ତେବେ ପ୍ରତି 2 ଘଣ୍ଟାଏ କିମ୍ବା 2 ଘଣ୍ଟାରେ ଆଖିକୁ 2ରୁ 3 ମିନିଟ୍ ବିଶ୍ରାମ ଦିଅନ୍ତୁ। ମନ ଇଚ୍ଛା ଚଷମା ନ ପିନ୍ଧି ଆଖି ପରୀକ୍ଷା ପରେ ହିଁ ଆବଶ୍ୟକ ପଡ଼ିଲେ ଚଷମା ପିନ୍ଧନ୍ତୁ। ଡାକ୍ତରଙ୍କ ପରାମର୍ଶ ନେବା ପରେ ହିଁ ଚଷମା ପିନ୍ଧନ୍ତୁ। ଆଖିକୁ ସର୍ବଦା ସ୍ୱଚ୍ଛ ରଖିବାକୁ ପ୍ରୟାସ କରିବା ଆବଶ୍ୟକ। ଯଦି ଆପଣ ଚଷମା ଲଗାଉଛନ୍ତି, ତେବେ ଚଷମା କମ୍ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। କେବଳ କାମ କରିବା ସମୟରେ ହିଁ ଚଷମାର ବ୍ୟବହାର କରିବା ଭଲ ହୋଇଥାଏ। ପ୍ରତିଦିନ ଗାଜର ଖାଆନ୍ତୁ କିମ୍ବା ଏହାର ରସ ପିଅନ୍ତୁ। ଗାଜରରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ରହିଛି, ଯାହା ଆଖିକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। ସୂର୍ଯ୍ୟଙ୍କ କିରଣଠୁ ଆଖିକୁ ସୁରକ୍ଷା ଦିଅନ୍ତୁ, କାରଣ ସୂର୍ଯ୍ୟଙ୍କ ଅତି ବାଇଗଣୀ ରଶ୍ମି ଆପଣଙ୍କ ଆଖିକୁ ଖରାପ କରିଦେଇପାରେ। ଅଧିକ ଖବର ଜାଣିବା ପାଇଁ ଦେଖନ୍ତୁ କୃଷି ଜାଗରଣ।